ରାଜା ଏବେ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି, ସିଏ ସେମିତି ନାଚିବ। ଆଉ ତାକୁ ଅସ୍ତ୍ର କରି ମୁଁ ତମ ପୁରା ପରିବାରକୁ ନର୍କ କରିଦେବି ମୁଁ। ଆଉ ତୁ ଗୋଟେ କଥା ଶୁଣିବା, ମୋ ଲକ୍ଷ୍ୟ ଆରମ୍ଭ ହେଇଥିଲା ତୋ ବାପ ଘର, ଆଉ ଶେଷ ହବ ତୋ ଶାଶୁ ଘରର ସର୍ବନାଶ ହେବା ପର୍ଯ୍ୟନ୍ତ।
କିଲୋ ଏ ଅନୁ, କିଲୋ କୋଉଠି ମଲୁ କିଲୋ? ଆଁ? ସରବତ ଟିକେ ବନେଇବାକୁ ଏତିକି ସମୟ ଲାଗେ ନା? ଏ ଘରର ବୋହୂ ଗୁଡାକ ଏକଦମ ଗରମ କୋଡ଼ିଆ, ଠକ ଠକ। କାମ ନା ପଡ଼ିଲା ମାନେ କୋଉଠି ଯାଇ କୋଉ ଗାତରେ ପଶିବେ ନା କୋଉଠି ଲୁଚିବେ ଯାଇକି। ଛି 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 ଛି, ଏଡ଼ିକି ଅଳସୁଆ ବୋହୂ ଗୁଡାକ। କିଲୋ, ଏ ବୟସରେ କଣ ଏମିତି କାମ କରିବାକୁ ଡରୁଛ? ଛି। କିଲୋ ଅନୁ, ଆଇଲୁ ନା ନାଇଲୋ? ଓଇ କିଲୋ ଅନୁ, କିଲୋ କୁଆଡେ ମରିଗଲୁ କିଲୋ? କିଲୋ ଅନୁ, କୁଆଡେ ଗଲୁ? ଏଇଟା କହି କିଛି ଲାଭ।
ମୁଁ ଏ ଲଙ୍କା ସରବତ ପିଆଇବି ଏ ବୁଢ଼ୀକୁ। ୟାକୁ ପିଇଲା ପରେ ତା ସବୁ ରାଗ ଥଣ୍ଡା ହେଇଯିବ। ରାଧା ମାଧବ ସୋନିକୁ ଧନ୍ୟବାଦ ଦେବା କଥା। ବୁଢ଼ୀର ଚଷମାକୁ ଲୁଚେଇ ଦେଇ ବହୁତ ଭଲ କାମ କରିଛି, ଭଲ କରିଛି। ଦେଖିପାରୁନି, ଅନ୍ୟ ପାଇବ।
ଆସିଗଲୁ ନା? ଆଉ ତାହେଲେ କି ଭାଗ୍ୟ ଲୋ ମୋର। ଇଲୋ, ସରବତ ଟିକେ ମାଗିଲି ଏତେ ସମୟ ଲାଗୁଛି ତତେ? ଯଦି ରୋଷେଇ ବାର ଦିଆଯିବ, ତୁ ତ ପରିବାର ଗୋଟା ଯାକ ଭୋକିଲା ରଖିଦେବୁ ଲୋ। ଆରେ କି ବେଳାରେ ଏଇଟାକୁ କହିଲି କାଜେ। ହଉ ଛାଡ଼ ଛାଡ଼, ଦେ ଦେ ଦେ। ଦଉ। ସବୁ ଦେଖାଯାଉଛି ମତେ। ଇଲୋ, କଣ ଥଣ୍ଡା ଥଣ୍ଡା ନା? ଆ ବରଫ ପକେଇଛି କିଲୋ? ହଁ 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 ହଁ, ଏଇଟା ବୁଦ୍ଧିମାନର କାମ କରୁଛୁ। ଆ ଯାହା କହ, ବରଫ ପକେଇକି ଆଣିଛୁ ଏବେ, ମାନେ ଖାଲି ପାଟି ତ ନୁହଁ, ପାଟି ବାଟେ ପେଟ ବି ମୋର ଥଣ୍ଡା ହେଇଯିବ, ମନଟା ବି ଥଣ୍ଡା ହେଇଯିବ। କି ଗରମ ଲାଗୁଛି ମା। ଭଲ କରୁଛୁ, ଏଇଟା ଗୋଟେ ଭଲ କାମ କରୁଛୁ। ହେଁ।
ଆଈ, ରାଧା ମାଧବ, ତୁମର କ'ଣ ହେଲା? ତମେ ଏମିତି କାହିଁ ହଉଛ ଆଈ? ଆଈ, କ'ଣ ହେଲା? ରାଧା ମାଧବ, କ'ଣ କିଛି କହୁନ? ଏ ଟିକେ ଆଗରୁ ବା ଏଇଠି ଜୋରେ ହାଁଟା ପାଟି କରି ମତେ ଡାକୁଥିଲ। ଏ ଆଈ, କ'ଣ ହେଲା ଆଈ? ଏ ତମର କ'ଣ ପାଟିରୁ କିଛି ରାଧା ମାଧବ କଥା ବାହାରୁନି?
ମୋ ଘର ଲୋକଙ୍କୁ ମତେ ରକ୍ଷା କରିବାକୁ ହବ। ମତେ ମୋ ରାଜାକୁ ବଞ୍ଚେଇବାକୁ ପଡ଼ିବ। ବାପା, ମା, ସମସ୍ତଙ୍କୁ ସେ ଶୈତାନ କବଳରେ ମତେ ବଞ୍ଚେଇବାକୁ ପଡ଼ିବ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ନାଇଁ, ମୁଁ ସମସ୍ତଙ୍କୁ ବଞ୍ଚେଇବି।
ରାନୀ, ରାନୀ,
ନାଇଁ ନାଇଁ, ପ୍ଲିଜ ତମେ ମୋ ଘର ଲୋକଙ୍କ ଉପରେ ପ୍ରତିଶୋଧ ନିଅନି, ତାକୁ ଛାଡ଼ିଦିଅ।
ରାନୀ,
ଦୟାକରି ମୋ ନିଜ ଲୋକକୁ ଛାଡ଼ିଦିଅ ପ୍ଲିଜ। ତମକୁ ଯାହା କଷ୍ଟ ଦେବାର ଅଛି ମତେ ଦିଅ, ସେମାନଙ୍କର କିଛି କ୍ଷତି କରନି। ତମେ ରାଜାକୁ ଛାଡ଼ିଦିଅ, ସେ କିଛି କରିନାହାନ୍ତି, ତାଙ୍କ ଦୋଷ କଣ? କାହିଁକି ତାଙ୍କ ଜୀବନ ନଷ୍ଟ କରିବାକୁ ଚାହୁଁଛ? କାହିଁକି ତମେ ଆମ ସର୍ବନାଶ କରିବାକୁ ଚାହୁଁଛ? ପ୍ଲିଜ ଛାଡ଼ିଦିଅ, ଛାଡ଼ିଦିଅ।
ରାନୀ, ରାନୀ,
ଛାଡ଼ିଦିଅ, ମୁଁ ଛାଡ଼ିଦିଅ ସମସ୍ତଙ୍କୁ।
ରାନୀ, ରାନୀ, କଣ ହେଇଛି ତୋର? ତୁ ଏଠି ଏମିତି କାହିଁ ହଉଛୁ? ଆଉ ଡାକି ଡାକି ଶୁଣୁନୁ କାହିଁକି? ହଁ,
ସେ ସମସ୍ତଙ୍କୁ ବର୍ବାଦ କରିଦେବ, ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେବ।
କଣ କହିଲୁ? ବର୍ବାଦ କରିଦବ? କିଏ?
ରାଜା ସେଇ
ତୋର ମୁଣ୍ଡ ଖରାପ ହେଇଯାଇଛି ନା? ଯାହା ଗପିବାର ଅଛି ରୁମକୁ ଯାଇ ଗପ। ଚାଲ ମୋ ସାଙ୍ଗରେ, ଚାଲ ଚାଲ, ରୁମକୁ ଚାଲ। ଏଠି ବସ୍ ନା, ବସ୍ତାଟି ମୁଁ ଆସେ।
ରାଜା, ତମେ ମୋର ଗୋଟେ କଥା ମାନିବ?
କହ କଣ?
ତମର ସେ ସାଙ୍ଗ ପାଲରେ ପଡ଼ନି, ସେ ତମକୁ ବାଟ ବଣା କରୁଛି, ତମକୁ ଜୁଆ ଖେଳଉଛି। ରାଜା, ତମ କ୍ଷତି ଚାହୁଁଛି ସେ।
ମୁଁ କେମିତି ଜୀବନରେ ଆଗକୁ ଯିବି, ସଫଳ ମଣିଷ ହେବି, ସେଥିପାଇଁ ସେ ମୋତେ ସାହାଯ୍ୟ କରୁଛି। ଆଉ ତୁ କହୁଛୁ କ'ଣ ନା ମୁଁ ତ ସାଙ୍ଗ ହେବିନି? ହଁ,
ନାହିଁ ରାଜା, ତମେ ତ ଚାଲ ବୁଝିପାରୁନ। ଆକାଶ କେବଳ ତମ କ୍ଷତି କରିବାକୁ ଚାହୁଁଛି, ତମକୁ ଭୁଲ ବାଟରେ ନେଇ ତମର ସର୍ବନାଶ କରିବା ହେଉଛି ତା ଉଦ୍ଦେଶ୍ୟ। ଉପରୁ ମିଠା ମିଠା କଥା କହି ଲୋଭ ଦେଖି ତମ ପିଠିରେ ଛୁରୀ ମାରୁଛି ସିଏ।
ତୁ ଏ କଥା କେମିତି ଜାଣିଲୁ? ଆଉ ଆକାଶକୁ ତୁ କେମିତି ଚିହ୍ନିଲୁ? ତୁ ତାକୁ କେବେ ଭେଟିଲୁ? ଆଉ ତତେ କିଏ କହିଲା ଆକାଶ ବନ୍ଧୁ ନୁହଁ ଶତ୍ରୁ ବୋଲି? କହ, କିଏ କହିଲା ତତେ?
ରାଜା, ମୋ ପାଖରେ ତମ ସବୁ ପ୍ରଶ୍ନର ଉତ୍ତର ଥିଲେ ବି ମୁଁ ତମକୁ କିଛି କହିପାରିବିନି, କିନ୍ତୁ ତମେ ବୁଝିବାକୁ ଚେଷ୍ଟା କର। ଆକାଶ ତମର ସର୍ବନାଶ କରିବାକୁ ଚାହୁଁଛି।
ତୁ ଚୁପ୍ ହେଇଗଲୁ କାହିଁକି? କହ। ତୋ ପାଖରେ କିଛି ଉତ୍ତର ନାହିଁ ଏ ନା? ତାହେଲେ ବରଂ ଭଲ ହବ ତୁ ମୋ ମାମଲାରେ ମୁଣ୍ଡ ପୁରାନି। ମୁଁ ତୋତେ ଆଗରୁ କହିସାରିଛି ଆଉ ଏବେ ବି କହୁଛି, ମଣିଷ ପଣିଆ ଦୃଷ୍ଟିରୁ ମୁଁ ଯାଇ ତତେ ବାଥରୁମରୁ ରକ୍ଷା କଲି। ତା ଫାଇଦା ଉଠେଇବାକୁ ଜମା ଚେଷ୍ଟା କରନି। ନାଁକୁ ଖାଲି ଆମେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆମ ବାଟ ଅଲଗା। ଆଉ ଗୋଟେ କଥା ମନେ ରଖ, ଆମେ ଗୋଟିଏ ଛାତ ତଳେ ରହୁଥିବା ଦୁଇ ଜଣ ଅଚିହ୍ନା ମଣିଷ, ବୁଝିଲୁ?
ଆରେ ତତେ ପରା ଭୋକ ଲାଗୁଥିଲା, ତୁ ସୋନି ପାଇଁ ଆଉ କେତେ ସମୟ ଅପେକ୍ଷା କରିବୁ?
ଏଇଟା ଯେମିତି ବାସ୍ନା ଅଛି ନା ମାଉସୀ, ଇଚ୍ଛା ଅଛି ଏକାଥରକେ ସବୁ ପାଟିରୁ ଆଉ ଖାଇଦେବା ପାଇଁ। ହେଲେ ମୁଁ ସୋନି କଥା ଭାବି ତ ଜମା ବି ଖାଇପାରୁନି। ସିଏ ତ ଏଇ ତନ୍ଦୁର ଚିକେନକୁ ବହୁତ ଭଲ ପାଏ, ଆମେ ଦୁହେଁ ମିଶି ସବୁବେଳେ ଖାଉ, କିନ୍ତୁ ମୁଁ ଏକାଟିଏ କେମିତି ଖାଇବି କେଜାଣି। ଦେଖିବା ମାଉସୀ, ସିଏ ପହଞ୍ଚୁ ପହଞ୍ଚୁ ଏ ଚିକେନ ଉପରେ ପୁରା ଝାମ୍ପି ପଡ଼ିବ।
ଆରେ ସୋନି ଆସିଲେ ଗୋଟେ ଯଦି ବଳିବ ତ ତାହେଲେ ଖାଇବୁ, ନହେଲେ ନାହିଁ, ବୁଝିଲୁ?
ହେ ଆସିଗଲା। ଆରେ ଆ, ଆଉ ଡେରି କରନି, ଚାଲ ବସିଯିବା।
ମୋ ପାଇଁ ଚିନ୍ତା କରନା, ତୁ ତୋର ଖା।
ଆଜି ତୋର କ'ଣ ହେଇଛି କି?
କହିଲି ପରା କିଛି ନାହିଁ, ତୁ ତୋର ଖା। ସରି ସରି ସାଙ୍ଗ, ସରି ସରି।
କ'ଣ ହେଇଛି ଦୋସ୍ତ, ତୋର କ'ଣ ହେଲା? ତୁ ଯେତେବେଳେ ଚିକେନ ଖାଇବା ପାଇଁ ମନା କଲୁ ସେତେବେଳେ ମୁଁ ଜାଣିପାରିଲି ତୋର କିଛି ନା କିଛି ହେଇଛି।
ସତରେ ସାଙ୍ଗ ସରି କହୁଛି, ଭୁଲରେ ବାଜିଗଲା ତ। ଆଚ୍ଛା, ଜୋରେ ବାଜିନି ତ?
ଆବେ ଯା ବେ, ତୁ ମତେ କ'ଣ ଛୋଟ ପିଲା ଭାବିଲୁ ଯେ ମତେ କାଟିବ? ତୋର କ'ଣ ହେଇଛି ତୁ ଆଉ କହ, ଏତେ ଟେନସନ୍ କୋଉ ପାଇଁ?
ନାଇଁ ରେ, ମୋର କିଛି ଟେନସନ୍ ନାହିଁ, ସେ ରାନୀ ପାଇଁ ଟିକେ ଟେନସନ୍ ହଉଥିଲି।
ଆବେ ଜମା ବି ଟେନସନ୍ ନେବାର ନାହିଁ, ଯେତେବେଳେ ତୋତେ ଟେନସନ୍ ହଟାଇଥିବ ମତେ କହିଦେବୁ, ମୁଁ କିଛି ନା କିଛି ଆଇଡ଼ିଆ କହିଦେବି। ଏବେ ତ କହ କ'ଣ ହେଇଛି?
ଓହୋ, ଏ ପ୍ରୋବ୍ଲେମ୍ ତତେ ମୁଁ କହିପାରିବିନି ପପି, ଏଇଟା ଭାରି ସିକ୍ରେଟ୍ କଥା।
ଆରେ କ'ଣ ହେଲା କହୁନୁ?
ଓ ପପି ଛାଡ଼ ସେସବୁ, ମୁଣ୍ଡ ଏକଦମ ଟିଣ ହେଇଯାଇଛି, ମୋତେ କିଛି କହନି ଏବେ ତୁ।
ହଉ ଚାଲ, ଚିକେନ ଖାଇ ମୁଣ୍ଡଟା ପୁରା ଠିକ୍ ହେଇଯିବ।
ଏ ରାନୀର ଅସୁବିଧା ଦୂର କରିବାଟା ଚିକେନ୍ ଖାଇଲା ଭଳି ସହଜ କାମ ହେଇଥାନ୍ତା କି?
ୱେଟ୍ ୱେଟ୍ ୱେଟ୍, ଆଉ ଗୋଟେ କଥା ଜାଣିଛନ୍ତି? ଇଏ ପ୍ରକୃତରେ ପୁରୁଷମାନେ ବାହାଲା ପୂର୍ବରୁ କ'ଣ ଥାନ୍ତି କହିଲେ? ସିଂହ। ଆଉ ଖାଲି ସେତିକି ନୁହେଁ, ସେଇ ପୁରୁଷଟା ଯେତେବେଳେ ବାହା ହେଇଯାଏ ନା, ସେ ପୁରା ବିଲେଇ ହେଇଯାଏ।
ଆକାଶ, ଆଉ କେତେ ହସେଇବ? ତମେ ଯାହା କହୁଛ ପୁରାପୁରି ଭୁଲ କହୁଛ। ଅଙ୍କଲକୁ ପଚାରୁନ, ଅଙ୍କଲ କ'ଣ ବାହା ହେଇକି ପସ୍ତଉଛନ୍ତି?
ଇଏ ମାନେ ମୁଁ
ଅଙ୍କଲ କ'ଣ ତମ ଆଗରେ ସତ କହିବେ ନା କ'ଣ? ଅଙ୍କଲ, ମୁଁ ଠିକ କହିଲି ନା? ମାଉସୀ, ତମେ କ'ଣ ସତରେ ରାଗିଗଲ ନା କ'ଣ? ମୁଁ ଯାହା ଖାଲି ଏମିତି ଟିକେ ମଜାକ କରୁଥିଲି, ମଜାକ କରୁଥିଲି।
ମୁଁ ବି ମଜା କରୁଥିଲି।
ଏ ଆକାଶ ପୁରା ପରିବାରକୁ ହାତ ମୁଠାରେ ରଖିଦେଲାଣି, ସମସ୍ତଙ୍କୁ ଭୁଲେଇ ରଖିଛି।
ରାନୀ, ଭିତରକୁ ଆସେ। ତୁ କେତେବେଳେ ଆସିଲୁଣି?
ଭଗବାନ ଜାଣନ୍ତି ଆକାଶ ମନରେ କ'ଣ ଅଛି, ସିଏ ଏବେ କ'ଣ କରିବାକୁ ଯାଉଛି। ଠାକୁର ମୋ ପରିବାରକୁ ରକ୍ଷା କରନ୍ତୁ।
ରାନୀ, ତୁ ଏଠି ଏମିତି କାହିଁକି ଛିଡ଼ା ହେଇଛୁ? ଘରକୁ ଆସି ଏଠି ଏମିତି ଛିଡ଼ା ହେଇକି ରହିଲୁ ଯେ, ଯେମିତି ପର ଘର ଭଳିଆ।
ତୋ ମୁହଁ ମଣିଷଟା, କଥାରେ ଅମୃତ, ପେଟରେ ବିଷ। ଛି।
ହଁ, ଆସେ।
ହେଲା ମା, ହେଲା।
ଏମିତି ଅଦ୍ଭୁତ ଲୋକ, ଟିକେ ବି କେହି ଜାଣିପାରିବେନି ତା ମନରେ କ'ଣ ଅଛି।
ଆରେ ରାନୀ, ଆରେ ଠିଆ ଅଛ କାହିଁକି? ଆସ ବସ। ଆରେ ନିଜ ଘର ଭାବିକି ବସ। କମନ ରାନୀ, ଆସ। ଆରେ ଚାହିଁଛ କ'ଣ, ଆସ। ଆରେ ଏଇଟା ପରା ତମ ନିଜ ଘର।
ହଁ,
ବସ ବସ। କେମିତି ସ୍ୱାଗତ ତମେ ଚାହୁଁଛ? ଆରେ ମୁଁ ଏହା କହିବା ପାଇଁ ଚାହୁଁଥିଲି କି ମୁଁ ତୁମର କେମିତି ସେବା କଲେ ତମେ ମୋ ଉପରେ ଖୁସି ହେବ? ପ୍ରକୃତରେ ମୁଁ ତୁମ ପାଇଁ ଗାଜର ହଲୁଆ ବନେଇଛି, you know. ଆରେ କାହିଁକି ଜାଣି ମୋତେ ସକାଳୁ ସକାଳୁ ଆସୁଥିଲା କି ତମେ ନିଶ୍ଚୟ ଆସିବ ତ ଘରକୁ, ମାନେ ତମ ବାବା ମାଙ୍କୁ ଦେଖା କରିବା ପାଇଁ, ସେ କେମିତି ଅଛନ୍ତି ଜାଣିବା ପାଇଁ। ଆରେ ଏତେ ଚିନ୍ତା କାହିଁ କରୁଛ? ଆରେ ମୁଁ ଅଛି ନା, मैं हूँ ନା।
ମୋ ଘର ଲୋକଙ୍କୁ ନେଇ ତମେ ଟିକେ ଅଧିକା ଚିନ୍ତା କରୁଛ ଆକାଶ, ନାଇଁ?
ଆକ୍ଚୁଆଲି କଥାଟା ସେୟା ନୁହେଁ। ତମ ମାନେ ତମ ଘର କିଏ, ତମ ପରିବାର କିଏ, ଆଉ ମୋ ପରିବାର କିଏ, ଏକା କଥା ନା।
ଏଇଟା ସତରେ ଗୋଟେ ବଡ଼ ଶୈତାନ।
ଆରେ ହ୍ୟାଲୋ, ଏତେ ଭାବୁଛ କ'ଣ? ଓ ଟିକେ ଭାରି ମାନେ ଥକା ଥକା ଲାଗୁଛି ନା? ଲାଗିବାଟା ସ୍ୱାଭାବିକ, ବାହାରେ ବି ବହୁତ ଗରମ ଅଛି। ଜଷ୍ଟ ୱେଟ୍, ମୁଁ ଖାଲି ଯାଉଛି ତମ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବି, ଟିକେ ପିଇଦେବ, ଭାରି ଭଲ ଲାଗିବ।
ଏଇଟା ଭଲ ସୁଯୋଗ ଆକାଶ ବିଷୟରେ ମା ବାପାଙ୍କୁ ଟିକେ ସତର୍କ କରାଇଦେବା ପାଇଁ। ଏ ମୌକା ହାତଛଡ଼ା କରିବିନି, ତାଙ୍କୁ ସୂଚନା ଦେବି ଆକାଶର ମିଛ ଭଲ ପଣିଆକୁ ସତର୍କ ହେଇ ରହିବାକୁ। ମା, ତତେ ଗୋଟେ ଜରୁରୀ କଥା କହିବାର ଅଛି। ପ୍ରକୃତରେ ତୁ ଆକାଶକୁ ଯେତେ ଭଲ ଭାବୁଛୁ ସେ ସେତେ ଭଲ ପିଲା ନୁହନ୍ତି।
ଠିକ୍ ଠିକ୍, ଆକାଶ ସେତିକି ଭଲ ପିଲା ନୁହେଁ ଯେତିକି ତମେ ଭାବୁଛ। ମାନେ ମୁଁ କ'ଣ କହୁଥିଲି କି ତାଠାରୁ ବି ଆହୁରି ବହୁତ ଭଲ। ତମେ ଏହା କହିବା ପାଇଁ ଚାହୁଁଥିଲ ନା ରାନୀ? ନିଅ ପିଇଦିଅ। ଆରେ ପିଇଦିଅ, ଭଲ ଲାଗିବ କୋଲ୍ଡ ଡ୍ରିଙ୍କସ୍, ନିଅ ପିଇଦିଅ। ରାଜା ଏବେ ଜୁଆ ଆଡ୍ଡାରେ ପହଞ୍ଚିଯିବଣି। ମୋତେ କହୁଥିଲା ସେ ଆଜି ବହୁତ ବଡ଼ ଗୋଟେ ଜୁଆ ଖେଳିବ।
ରାଜା ଏବେ ମୋ ହାତ ମୁଠାରେ। ମୁଁ ତାକୁ ଯେମିତି ନଚେଇବି, ସିଏ ସେମିତି ନାଚିବ। ଆଉ ତାକୁ ଅସ୍ତ୍ର କରି ମୁଁ ତମ ପୁରା ପରିବାରକୁ ନର୍କ କରିଦେବି, ନର୍କ କରିଦେବି ମୁଁ।